ବାସୁଦେବାୟ ହରାୟ ପରମାତ୍ମନେ କ୍ଳାନ୍ତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରି ଶରଣମ, ହରି ଶରଣମ, ହରି ଶରଣମ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ତିଥିରେ, ପବିତ୍ର ଅଧ୍ୟାୟରେ ଆମେମାନେ ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ସେ ବିଷୟବସ୍ତୁ ହେଉଛନ୍ତି ପ୍ରେତ ଦୁଃଖ କୋଉଠି ନା ସୀତାଢାୟପୁରରେ। ଆମେ ପୂର୍ବାଧ୍ୟାୟରେ ଆଲୋଚନା କରିଥିଲେ ଦୁଃଖ ମନୁଷ୍ୟକୁ କାହିଁକି ଆସିଥାଏ, ଦୁଃଖ ଯଦି ଆସିଥାଏ ସେ ଦୁଃଖର ସମାଧାନ କେମିତି ହେବ। ଗୋଟେ ସୁନ୍ଦର କାହାଣୀ ଦ୍ୱାରା ଆମେ ପହଞ୍ଚିଥିଲେ ସିଦ୍ଧାନ୍ତରେ। କେମିତି ନା ବେଶୀ ଆସକ୍ତି ଯୋଉଠି ହେଇଯାଏ, ବେଶୀ ଲୋଭ ଯୋଉଠି ହେଇଯାଏ, ସେଠି କ'ଣ ହୁଅନ୍ତି ନା ଦୁଃଖ ପ୍ରବେଶ କରିଥାଏ। କିନ୍ତୁ ସେ ଦୁଃଖକୁ ନାଶ କରିବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର ନା ଭଗବତ ଶରଣ ହେବା ଦରକାର, ଶରଣାଗତି ହେବା ଦରକାର। ଅର୍ଥାତ୍ ମୋର ପାପରେ ନାହିଁ କି ମୋର ପୁଣ୍ୟରେ ମଧ୍ୟ ନାହିଁ, ମୋର କର୍ମରେ ନାହିଁ କି ଧର୍ମରେ ନାହିଁ, ମୋର ସୁଖରେ ନାହିଁ କି ମୋର ଦୁଃଖରେ ନାହିଁ, ପ୍ରଭୁ ତୁମେ କେବଳ ଯେଉଁ ଦାୟିତ୍ୱ ଦେଇଛ ମୁଁ କେବଳ ସେ ଦାୟିତ୍ୱକୁ ଲିଭେଇବି। ପିଲାଟିକୁ ଆଜ୍ଞା ପାଠ ପଢ଼ିବା ପାଇଁ ଦାୟିତ୍ୱ ଦିଆଯାଇଛି। ଯଦି ପାଠ ପଢ଼ିଲା ବୟସରେ ଯଦି ପାଠ ନ ପଢ଼ି ପ୍ରେମ କରେ ଆଜିକାଲିକା ସିଦ୍ଧାନ୍ତରେ, ତେବେ ପାଠ ପଢ଼ା ଜିରୋ ହବ। ପ୍ରେମ ସାହିତ୍ୟରେ ସେ କ'ଣ ହବ ନା ଧୀରେ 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 ଧନରେ ସେ ପ୍ରେମ ସାହିତ୍ୟରେ ମଧ୍ୟ ବଢ଼ି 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 ଲାଷ୍ଟକୁ ପ୍ରେମ ସାହିତ୍ୟରେ ମଧ୍ୟ ଜିରୋ ହେଇଯିବ। ନା ପାଠରେ ହେଲି ନା ଷାଠରେ ହେଲି, ମୁଁ ଏ କୂଳର ହେଲି ନା ମୁଁ ସେ କୂଳର ହେଲି, ମଝି ମଝିଆ କ'ଣ କଲି ନା ବୁଢ଼ୀ ମୁଁ ଗଲି। ତେଣୁ ଭଗବାନ ଏଠି ନିର୍ଦ୍ଦେଶ ଦଉଛନ୍ତି ବିନିତା ପୁତ୍ରକୁ, ରେ ଗରୁଡ଼, ଜୀବନରେ ଏ ମନୁଷ୍ୟକୁ ଏତେ ଦୁଃଖ କାହିଁକି ଆସିଥାଏ? ଆଜି ତୁମେ ଯୋଉ ଲକ୍ଷ୍ୟ କରୁଛ, ଏ ମନୁଷ୍ୟ ଦେହରୁ ପ୍ରାଣ ପଳେଇଗଲା ପରେ ଏ ଯୋଉ ମନୁଷ୍ୟଟି ପାପ କର୍ମରେ ଲିପ୍ତ ସଦା ସର୍ବଦା ରହିଥାଏ, ତାକୁ ପାପୀ ବୋଲି କୁହାଯାଏ। ଏବଂ ସେ ପାପୀକୁ ଯମଦୂତମାନେ ଅନେକ ଯନ୍ତ୍ରଣା ଦେଇ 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 ପଥରେ ଯମପୁରକୁ ଆଣନ୍ତି। ଆମେ ଆଜି ଯୋଉଠି ଆଲୋଚନା କରୁଛେ, ଯୋଉଠି ପହଞ୍ଚିଛେ ଆଜି କୋଉଠି ନା ସୀତାଢାୟପୁରରେ। ଅର୍ଥାତ୍ ଆପଣଙ୍କର ସୀତାଢାୟପୁରରେ ପ୍ରବଳ ଭାବରେ ଥଣ୍ଡା, ବର୍ଷା ହେଉଥିଲା ଆଲୋଚନା କରୁଥିଲେ, ଖରା କଥା ମଧ୍ୟ ଆଲୋଚନା କରିଥିଲେ, ଦୁଃଖଦପୁର କଥା ଆଲୋଚନା କରିଥିଲେ, ନଗେନ୍ଦ୍ର ଭବନ କଥା ଆଲୋଚନା କରିଥିଲେ। କିନ୍ତୁ ଯମଦୂତ ମାନେ ଟାଣି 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 ଯୋଉ ଆଣୁଛନ୍ତି କୋଉ ପ୍ରେତକୁ, ପୟୋବର୍ଷଣପୁରରେ ଯନ୍ତ୍ରଣା ଦେଇ ଏଠିକି ଆଣୁଛନ୍ତି କୋଉଠି ନା ସୀତାଢାୟପୁରରେ, ଯୋଉଠି ପ୍ରବଳ ଥଣ୍ଡା। ଆଜ୍ଞା ବଦ୍ରିକା ଯାଇଛନ୍ତି, କେଦାରନାଥ ଯାଇଛନ୍ତି, ସେଠି କ'ଣ ଥଣ୍ଡା ଆଜ୍ଞା? ଯିଏ ଯାଇଥିବ ସେ ଅନୁଭବ କରିଥିବ, ତାହାର ହଜାରେ ଗୁଣରେ ଥଣ୍ଡା ସୀତାଢାୟପୁର ନଗରୀରେ। ସେଠି କ'ଣ କରିବେ ନା ଯମଦୂତ ମାନେ ପ୍ରେତକୁ କ'ଣ କରିବେ ନା ଉଲଗ୍ନ କରିଦେବେ, ଖାଲି ଦେହରେ ଥଣ୍ଡାରେ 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 ସେ କେବଳ ଆଜ୍ଞା ଥରିବାକୁ ଲାଗେ, ଥରିବାକୁ ଲାଗେ, ଥରିବାକୁ ଲାଗେ। ଆପଣ କମ୍ବଳ ତଳେ ରହିଲେ ମଧ୍ୟ, ଆପଣ ଯେତେ ଯେତେ ବଡ଼ ବଡ଼ ଉଷୁମ ଘରେ ରହିଲେ ମଧ୍ୟ ଆପଣଙ୍କୁ କ'ଣ ହୁଏ? ଆହୁରି ଆହୁରି ଶୀତ ହୁଏ। ଏ ଶୀତର ପ୍ରକୋପରେ କେତେକ ବୁଢ଼ାବୁଢ଼ୀ ମଧ୍ୟ ଗୋଏଣ୍ଟେଗନ ହେଇଯାନ୍ତି ଆଜ୍ଞା। ଇଏ ମାତ୍ର ଯୋଉ କଥା ଆମେ ସୀତା ଢାୟପୁର କଥା ଆଲୋଚନା କରୁଛେ, ଆମେ ମାତ୍ର କେତେ ଟେମ୍ପରେଚର ଭିତରେ ଅଛେ? -2, -1।
ସିଏ ଆଜ୍ଞା ଆମେ ଯୋଉ ପୁରରେ ଅଛେ ସେ ପୁର ଯଦି ଆକାଶ ଆଉ ପାତାଳ ସମ୍ପର୍କ, ସେ ପୁରରେ ଆମେ ଯେତିକି ଥଣ୍ଡା ଅନୁଭବ କରୁଛେ ତାର 10,000 ଗୁଣ ଥଣ୍ଡା ହେଇଥାଏ ସେ ସୀତା ଢାୟପୁରରେ। ଯୋଉ ସୀତା ଢାୟପୁରରେ ପ୍ରେତ କେବଳ କଣ କରିଥାଏ ନା ଯନ୍ତ୍ରଣା ପାଇଥାଏ, ଚିତ୍କାର କରି ଉଠେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ରାମ, କୃପା ବିଧେଇ ମହିମା ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ପ୍ରେତ ଚିତ୍କାର କରିଥାଏ। ଗରୁଡ଼ଲାଲ ଲକ୍ଷ୍ୟ କରୁଛନ୍ତି, ଭଗବାନଙ୍କର ଆଖି ମଧ୍ୟ ଛଳ ଛଳ ହେଇଯାଉଛି ଇଏ ପ୍ରେତର ଦୁଃଖକୁ ଦେଖିକରି। କାରଣ ମୋ ପ୍ରଭୁ ହଉଛନ୍ତି ଅନାଥର ନାଥ, ସିଏ ହଉଛନ୍ତି ଭକ୍ତର ଦାସ। ଭଗବାନ ସେୟା ଚାହାନ୍ତି, କିନ୍ତୁ ଭଗବାନ ଏଠି ତୋର କିଛି କରିପାରିବେ ନାହିଁ। ଯଦି ତୁ ସଂସାରରେ ଏଇ ପଦ ନାମକୁ ଜପି ଦେଇଥାନ୍ତୁ, ତୁ ଯେତେ କର୍ମ କରୁଛୁ କର, ତତେ ଭଗବାନ ତ୍ରାହି କରିଥାନ୍ତେ। ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଥରେ ଭାବରେ ଡାକିଦେଲେ ସିଏ ଭକ୍ତର ଦାସ ହେଇଯାନ୍ତି। ମନେ ପଡ଼େ ନାରାୟଣ ଦାସଙ୍କର କଥା। ଯୋଉ ନାରାୟଣ ଦାସ ହଉଛନ୍ତି ଭଗବାନଙ୍କର ପରମ ଭକ୍ତ। ବିରାଟ ରୋଗରେ ସଂକ୍ରମିତ ହୋଇଥାନ୍ତି ନାରାୟଣ ଦାସଙ୍କର ମାତା। ଶେଷରେ ନାରାୟଣ ଦାସ ଡାକିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ମୋ ମାକୁ ଯଦି ଭଲ କରୁଛ କରିଦିଅ, ଆଉ ଯଦି ନେଇଯିବାର ଅଛି ନେଇଯାଅ, କିନ୍ତୁ ଆଉ ଏତେ ଯନ୍ତ୍ରଣା ଦିଅ ନା। ଭଗବାନଙ୍କର ଆସନ ଆଜ୍ଞା ଟଳମଳ ହୁଏ ଭକ୍ତର ଡାକରେ। ନାରାୟଣ ଦାସ ଡାକିଲେ ଆଜ୍ଞା, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ। ଆଜ୍ଞା କର୍ମ ଧର୍ମ ଦେଲା ଯିଏ, ପାପ ପୁଣ୍ୟ ଦେଲା ଯିଏ, ମୋର କ'ଣ ବିଚାର କରିବାର ଅଛି? ଆହା, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର ଧର୍ମରେ ନାହିଁ, ମୋର ଅଧର୍ମେ ନାହିଁ, ମୋର ହରିବୋଲ। ନାରାୟଣ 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 ନାରାୟଣ। ବାପାରେ ପହଞ୍ଚିଲେ ନାରାୟଣ ନାରାୟଣ ଜପି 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 କୋଉଠି? କହିଲେ, ପ୍ରଭୁ ମୁଁ ତମ ପାଖକୁ ଯିବିନି ହେ, ତମ ପାଖରେ ପୁଳାଏ ଭକ୍ତ, ତୁମେ କେତେ ଭକ୍ତଙ୍କ ଦୁଃଖ ଶୁଣିବ, ମୁଁ କୋଉଠି ଡାକିବି? ନା ଭକ୍ତ ସଦା ସର୍ବଦା ଚାହେଁ, ଦେଖେଇ ହବାକୁ ଚାହେଁ ନା। ଭକ୍ତ କେତେବେଳେ ଭଗବାନ ମନ୍ଦିରକୁ ଯିବନି, ଭକ୍ତ ଖୋଜିବ ଏକାନ୍ତ ଜାଗା, ନିରଳା ଜାଗା, ନିରଳାରେ ଧ୍ୟାନରେ ଭଗବାନ ପାଇ ହବ। ମନ୍ଦିର ଭିଡ଼ରେ ପେଲା ପେଲି ହେଇ ମୁଁ ପ୍ରଭୁଙ୍କୁ ଦେଖିଦେବି, ନା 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 ନା। କେବଳ ମନ୍ଦିର ଯିବା ନା ସ୍ନାଚିଂ ହଉଛି ଗାଁ, ଟାଣିବା ସୁନା ଚେନ୍ କୋଉଠି ଚୋରି କରିବା, ପର୍ସ କୋଉଠି ଚୋରି କରିବା। ମନ୍ଦିର ଆଜ୍ଞା, ମନ୍ଦିରରେ ଆଜ୍ଞା ପ୍ରେମ ବୃତ୍ତି ବି ମନ୍ଦିରରେ ଚାଲିଲାଣି ଆଜ୍ଞା। ଇଏ କଳିର ଲକ୍ଷଣ, ନଷ୍ଟ ହେଇଯିବ ସଂସାର, ନଷ୍ଟ ହେଇଯିବ। ମନ୍ଦିରରେ ଧର୍ମ ବଦଳରେ ଅଧର୍ମ ଚାଲିଛି। ତେଣୁ ମନ୍ଦିର ଯାଉଛ ଧର୍ମ କର, ଅଧର୍ମ କର ନା, ଅନ୍ୟାୟ କର ନା। ଚପଲ ଚୋରି କଳିର ଲକ୍ଷଣ, କଳିରେ ଲେଖା ହେଇଛି ଆଜ୍ଞା, ଏମିତି ଚୋରି ହବ, କାରଣ କଳିବା ପ୍ରବେଶ କରିବ। ଭଗବାନ ପାଖରେ ମାଗି ନେଇଛି, ଭଗବାନଙ୍କୁ ମାଗି ନେଇଛି, ପ୍ରଭୁ ମୋତେ ଆଦେଶ ଦିଅନ୍ତୁ, ମୁଁ ଏମିତି ପାପ ଚାଲିବ, ପାପ ନହେଲେ ସବୁ ତ ପୁଣ୍ୟ, ମୁଁ ରାଜ କରିବି କେମିତି? ଇଏ କହିଲେ ମୁଁ ମନ୍ଦିର ଯିବିନି। ସମୁଦ୍ର କୂଳ ବଢ଼ିଆ ସୁଲୁସୁଲିଆ ପବନ, ସମୁଦ୍ର କୂଳରେ ଏକାନ୍ତରେ ବସିଲେ, ନିଘଞ୍ଚ ଜାଗାରେ ବସିଲେ। ବସିକିନି କ'ଣ ଜପିଲା? ନାରାୟଣ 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 ମନ୍ତ୍ର ଜପିଲେ, ଅତି ଆନନ୍ଦରେ କୀର୍ତ୍ତନକୁ ଓଲଟେଇ ଦେବେ ନର୍ତ୍ତକୀ, ନର୍ତ୍ତକୀ ଭଳିଆ ନାଚିବା ପାଇଁ ଆରମ୍ଭ କରିଲେ। ନାଚୁଥାନ୍ତି, ଗାଉଥାନ୍ତି, ଭଗବାନ ଗୁଣ କୀର୍ତ୍ତନ କରୁଥାନ୍ତି। ବାପାରେ ସବୁ କରୁଥିବୁ, ପେଟ ପେଟ ପାଇଁ ଲାଗିଛି ଦୁନିଆରେ ନାଟ। ଦେଖିଲା ବେଳୁ ପେଟରେ ପ୍ରବଳ ଭୋକ ଆଜ୍ଞା। ଭୋକରୁ ଆଜ୍ଞା କ'ଣ ହବ? ଅତ୍ୟନ୍ତ ଭୋକ ହେଲେ କ'ଣ ହବ ନା ଆହୁରି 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 ଉଦଣ୍ଡ ନାଚ ଆଜ୍ଞା ଚାଲିବ। ଭୋକ ହଉଥିବ, ଭୋକରେ କେମିତି ଖାଦ୍ୟ ଆସିବ, ସେଥିପାଇଁ ପୁଣି କହିଲେ, ଭଗବାନ ଡାକିଲେ ନାରାୟଣ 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 ନାରାୟଣ। ବାବୁରେ, ନାରାୟଣ ମନ୍ତ୍ର ଜପୁ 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 ରାତି ହେଇଗଲା ଆଜ୍ଞା, ଅନେକ ରାତି ହେଇଗଲାଣି ଆଜ୍ଞା। ଭୋକ ଆହୁରି ବଢୁଥାଏ, କେହି ଆଉ ଶୁଣୁନାହାନ୍ତି। ଏଥରକ ଯେତେବେଳେ ଭୋକ ହଉଥିବ ଆହୁରି ପ୍ରଚଣ୍ଡ ଭାବେ ନାଦ ଜପ ହଉଥିବ, ତାପରେ ଯଦି ଖାଇବାକୁ ନ ମିଳୁଛି, ପାଖରେ ପଇସା ନାହିଁ, ପୁଟା ନାହିଁ, କୋଉଠୁ ଆଣିବ ଖାଇବାକୁ? ଶେଷରେ କ'ଣ ହବ ନା ନାରାୟଣ ନାରାୟଣ ଡାକିକିନି ଭକ୍ତ ସେୟା କରେ, ସୁଦାମା ସେୟା କରେ, କିଛି ତ ନ ପାଇବ। ସୁଶୀଲା କିଛି ମିଳିଲାନି। ଶେଷରେ କ'ଣ କରିବେ ନା ଟିକେ ପାଣି ପିଇକି ଶୋଇପଡ଼ିବେ, ନାରାୟଣକୁ ଚଳୁ କରି ଶୋଇପଡ଼ିବେ। ମୋ ପ୍ରଭୁ ହେଉଛନ୍ତି କୃପା ବାରିଧି ତାଙ୍କୁ କୁହାଯାଏ। ମୋ ପ୍ରଭୁ କହିଲେ ମୋ ଭକ୍ତ ନାରାୟଣ ଆସିଛି। ଲକ୍ଷ୍ମୀ ପାଦ ସେବା କରୁଥାନ୍ତି, ଲକ୍ଷ୍ମୀ ଚଳଚଞ୍ଚଳ ହେଇ ଉଠିଲେ, କହିଲେ ହେଇଟି ତୁମେ ପରା 60 ପଉଟି ଭୋଗ ଖାଇକି ଆରାମରେ ରହିଛ, ସେପଟେ ତୁମ ଭକ୍ତ ନାରାୟଣ ଦାସ କେତେ କଷ୍ଟ ପାଉଛି, କେତେ ତୁମ ନାମ ଜପୁଛି, ନାହିଁ ତାର ମନରେ ଅଛି କ'ଣ ସ୍ୱାର୍ଥ ଅଛି, କେବଳ ପ୍ରଭୁ ତୁମ କୃପା ଟିକେ ପାଇ ସେ ଆସିଛି ପରା। ପ୍ରଭୁଙ୍କର ଆସନ ଟଳମଳ ହେଲା। ନିଜେ ଲକ୍ଷ୍ମୀକି ପଠେଇଲେ, ମାଙ୍କୁ ପଠେଇଲେ, କହିଲେ ତୁମେ ଯାଅ, ମୋର ଯୋଉ ସୁନା ଥାଳିରେ ଭୋଗ ମତେ ଲାଗି ହୁଏ, ସେ ସୁନା ଥାଳିରେ ଭୋଗକୁ ପୁଲ କରିଦିଅ, ନେଇଯାଅ, ନାରାୟଣକୁ ଖୁଆଇ ଦେଇ ଆସିବ। ମହାଲକ୍ଷ୍ମୀ ଯିଏ ଦୟାମୟୀ, ଯିଏ ଶାନ୍ତାଣୀ, ଯିଏ ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣା, ସେ ମା ଆଜି କେମିତି ପୁଅର ଦୁଃଖ ସହିବ? ନିଜେ ମା କ'ଣ କରୁଛନ୍ତି ନା ସୁନା ଥାଳି ଧରି ପହଞ୍ଚନ୍ତି କୋଉଠି? ସମୁଦ୍ର କୂଳରେ ପହଞ୍ଚନ୍ତି, ଯୋଉଠି ନାରାୟଣ ନାରାୟଣ ଜପି କରି ଇଏ ନାରାୟଣ ପ୍ରସାଦ ଦାସ ଆଜି ଶୋଇ ପଡ଼ିଛି ଆଜ୍ଞା। ମହାଲକ୍ଷ୍ମୀ କ'ଣ କରୁଛନ୍ତି ନା ନିଜେ ଆଉ କ'ଣ ଡାକିବେ ଆଉ କ'ଣ, କେବଳ ସ୍ୱପ୍ନରେ କହୁଛନ୍ତି ନାରାୟଣ ନାରାୟଣ ଉଠ ଉଠ ଖାଇବ ଆଜ୍ଞା। ଏତିକି କହିକିନି ମହାଲକ୍ଷ୍ମୀ କ'ଣ ହଉଛନ୍ତି ନା ସ୍ତମ୍ଭୀଭୂତ ଭାବ ନେଇ କ'ଣ ହଉଛନ୍ତି ନା ପଳେଇ ଆସୁଛନ୍ତି, ଶ୍ରୀମନ୍ଦିରକୁ ପଳେଇ ଆସୁଛନ୍ତି, ଲୁଚିକରି ପଳେଇ ଆସୁଛନ୍ତି। କେମିତି ମା ହେଇକି ପୁଅର ଦୁଃଖ ସହିପାରିଲେ, ପୁଅ ଖାଇ ନେଇ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ମା ବି ନିଜକୁ ଲଜ୍ଜାବୋଧ କରିଲେ। ଶେଷରେ ସୁନା ଥାଳି ଥୋଇକିନି ମା ପଳେଇ ଆସିଲେ। ଇଏ ସ୍ୱପ୍ନରୁ ଜାଗ୍ରତ ହେଇ ଦେଖିଲା ବେଳକୁ ସୁନା ଥାଳି, ଭଗବାନ ଡାକିଛି ପରା, ଅନ୍ନ ବ୍ୟଞ୍ଜନରେ ପରିପୂର୍ଣ୍ଣ ସୁନା ଥାଳି। ଅତି ଆନନ୍ଦରେ ଖାଇଲେ, ଅତି ଆନନ୍ଦରେ ଖାଇ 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 ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଥାନ୍ତି। କିନ୍ତୁ ରାତି ପାଇଲା ବେଳକୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ସ୍ତବ୍ଧ ପାଲଟିଛି। କାହିଁକି ନା ସୁନା ଥାଳି ଶ୍ରୀକ୍ଷେତ୍ରରୁ ଚୋରି ହେଇଛି ବୋଲି। ସଚ୍ଚିଦାନନ୍ଦ ଭଗବାନ କି। ଖବର ପାଇ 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 ରାଜା ପଠେଇଲେ, ଚରମାନଙ୍କୁ ପଠେଇଲେ, ଯାଅ ଯାଅ ଦେଖିବ ଯାଅ। ଦେଖିଲା ବେଳକୁ ସମୁଦ୍ର କୂଳରେ ଏଇ ଯୋଉ ଭିକାରୀ ବ୍ରାହ୍ମଣ ନାରାୟଣ ପ୍ରସାଦ ପାଖରେ ସୁନା ଥାଳି ଥୁଆ ହେଇଛି ଏବଂ ସୁନା ଥାଳି ସେପଟେ ଥୁଆ ଯାଇଛି, ଖାଇ ତ ଖାଇଛି, ପୁଳାଏ ଖାଇଛି, ଆହୁରି ସୁନା ଥାଳିରେ ରହିଛି, ଖାଦ୍ୟ ରହିଛି। ଇଏ ବାବୁ ନାରାୟଣ ନାରାୟଣ ମନ୍ତ୍ର ଜପନ କରୁଛନ୍ତି, ଏଠି ସୁନା ଥାଳି ଚୋରି କରି ଏଠି ଅଭିନୟ କରୁଛୁ, ଚାଲ। ଚରମାନେ ବାନ୍ଧିକି ଆଜ୍ଞା ନେଇଗଲେ ନାରାୟଣ ପ୍ରସାଦଙ୍କୁ ରାଜ ଦରବାରକୁ। ଅକଥନୀୟ ଅତ୍ୟାଚାର କରିଲେ, ମାଡ଼ ମାରିଲେ।
ଅନେକ ଯନ୍ତ୍ରଣା, ଚାବୁକୁରେ ଆଜ୍ଞା ପ୍ରହାର ଦଉଥାନ୍ତି ନାରାୟଣ ପ୍ରସାଦ, କିନ୍ତୁ ସେ ପ୍ରହାର ତାଙ୍କୁ କିଛି ବାଦୁ ନଥାଏ। ଜପୁଥାନ୍ତି ଆଜ୍ଞା, ନାରାୟଣ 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 ନାରାୟଣ। ଜୀବନରେ ଏଇ ମନ୍ତ୍ରକୁ ଜପନ କରନ୍ତୁ ଆଜ୍ଞା, ସବୁ ଦୁଃଖ କଟିଯିବ। ନାରାୟଣ ପ୍ରସାଦକୁ ଯେତେ ଚାବୁକୁ ପ୍ରହାର ହେଇଛି, ଗୋଟେ ବେଲି ଆଜ୍ଞା ଚିହ୍ନ ଦେଖାଗଲାନି ଆଜ୍ଞା। ନାରାୟଣ ପ୍ରସାଦକୁ ଶେଷରେ କ'ଣ କରିଛନ୍ତି? କହିଲେ ତ ଦେଇକି ମାଡ଼ ଦେଇକି କିଛି ମୂଲ୍ୟ ନାହିଁ। ଗୋଇଠା ମାରି ବିଦା କରିଦେଲେ। ନାରାୟଣ ପ୍ରସାଦ ପୁଣି ସମୁଦ୍ର କୂଳକୁ ଫେରି ଆସିଲେ। କହିଲେ, ପ୍ରଭୁ, ତୁମର ଏ କି ଲୀଳା, କି ଲୀଳା ପ୍ରଭୁ? ସେଇ ନାରାୟଣ ମନ୍ତ୍ର, ସେଇ ନାରାୟଣ ମନ୍ତ୍ର ଜପନ କରିବାକୁ ଲାଗିଲା ଆଜ୍ଞା। କିନ୍ତୁ ଯୋଉ ରାଜା, ଯିଏ ହେଉଛନ୍ତି ଠାକୁର ରାଜା ବୋଲି ଯାହାକୁ କୁହାଯାଏ, ଯିଏ ହେଉଛନ୍ତି ଧର୍ମର ରାଜା, ଯିଏ ହେଉଛି ଧର୍ମର ପଥକୁ ଅନୁସରଣ କରୁଥିବା, କିଛି ବିଚାର ନ କରି ଇଏ କେମିତିକା ନ୍ୟାୟ ଦେଲେ? ରାତିରେ ସ୍ୱପ୍ନାଦେଶ ହେଲା, କହିଲା, ରାଜନ, ତୁମେ କାହାକୁ ପ୍ରହାର କରିଛ? ଆସ ଶୀଘ୍ର ଶ୍ରୀକ୍ଷେତ୍ରକୁ। ଭଗବାନ ଛଟପଟ ହଉଥାନ୍ତି, ରାଜାଙ୍କର ଆସନ ଟଳମଳ ହେଲା। ରାତ୍ରି ପ୍ରହରରେ ପ୍ରଭୁଙ୍କର ଆଦେଶ, ଶୀଘ୍ର ଶ୍ରୀମନ୍ଦିରକୁ ପ୍ରବେଶ କର। ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତେ ପ୍ରଭୁଙ୍କର ଅଙ୍ଗ ବଡ଼ପଣ୍ଡା କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ହେ ପ୍ରଭୁ ମଣିମା, ହେ ମଣିମା, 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 ଏ କି ଦୁଃଖ, ଏ କି ଦୁଃଖ, ଏ କି ବିପଦ, ଏ ଘୋର ବିପଦ! ଜାଗ୍ରତ ହୁଅ। ସମସ୍ତ ପଣ୍ଡା ପଡ଼ିହାରୀ ଦୈତାପତି ସେବାୟତ, ସମସ୍ତ ସେବାୟତ ଖାଲି କାକୁତ ମିନତି ପ୍ରଭୁଙ୍କ ପାଖରେ ଠିଆ ହେଇଥାନ୍ତି। ପ୍ରଭୁଙ୍କର ଅଙ୍ଗ କାନ୍ତିରୁ ବହି ଆସୁଛି ରୁଧିର, ଚାବୁକ ପ୍ରହାରରେ ଫାଟି ଯାଇଛି ଶରୀର। କିଏ କହେ, ମଣିମା, ତୁମେ ହେଉଛ ପଥର ମୂର୍ତ୍ତି, ଦାରୁ ମୂର୍ତ୍ତି। ନା ନା ମଣିମା, ଯଦି ମହାପ୍ରଭୁଙ୍କୁ ଯଦି ପରମ ଭାବରେ ଦେଖିବାକୁ ଚାହୁଁଛ, ମହାପ୍ରଭୁଙ୍କୁ ଯଦି ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଜୁଆ ଭାବରେ ଦେଖିବାକୁ ଚାହୁଁଛ, ତେବେ ଚାଲିଯାଅ ଶ୍ରୀକ୍ଷେତ୍ର ଚାଲିଯାଅ। ସେଥିପାଇଁ ତା ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠପୁରରେ। ମର୍ତ୍ତ୍ୟରେ ଆମମାନଙ୍କର ମୁକ୍ତି ପାଇଁ ଯିଏ ପ୍ରଭୁ ଲୀଳା କରୁଛନ୍ତି, ଆଉ ଆମେ ଯାହା ସେ ପ୍ରଭୁ ମଧ୍ୟ ସେୟା। ଆଉ କୋଉଠି ଦେଖିବାକୁ ପାଇବନି। ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏମିତିଆ ଠାକୁର ନାହାନ୍ତି। ସେ ହେଉଛି କାଳିଆ ସାଆନ୍ତ, ଆମରି ପାଖରେ ନୀଳାଚଳରେ। ରାଜନ ସ୍ୱପ୍ନାଦେଶ ଦେଲେ ଯାହା ଦେଖିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସି ଦେଖିଲେ ଯାହା, ପ୍ରଭୁଙ୍କ ଦେହରେ ଚାବୁକୁ ପ୍ରହାର। ସଙ୍ଗେ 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 ରାଜା ଜାଣିପାରିଲେ। ସଙ୍ଗେ ସଙ୍ଗେ ସେଇ ରାତ୍ରରେ ପହଞ୍ଚିଛନ୍ତି କୋଉଠି ନା ସମୁଦ୍ର କୂଳରେ ନାରାୟଣ ପ୍ରସାଦଙ୍କ ପାଖରେ ପହଞ୍ଚି ନିଜେ ରାଜା ନାରାୟଣ ପ୍ରସାଦଙ୍କ ଗୋଡ଼କୁ ଧରି ପକେଇଲେ ଏବଂ ନାରାୟଣ ପ୍ରସାଦଙ୍କ ପାଖରେ କ୍ଷମା ମାଗିଲେ, ହେ ମଣିମା, ତୁମର ଏ କି ଲୀଳା! ଭକ୍ତ ପାଇଁ ତୁମେ ନିଜେ ମାଡ଼ ବି ଖାଇପାର, ଭକ୍ତ ପାଇଁ ତୁମେ ନିଜେ ଗାଳି ଖାଇପାର, ଭକ୍ତ ପାଇଁ ତୁମେ ନିଜେ କାନ୍ଦିପାର, ଆଉ ଭକ୍ତ ଯେତେବେଳେ ଟିକେ ହସି ଦିଏ ନା, ତୁମକୁ ଟିକେ କୁଣ୍ଢେଇ ଦିଏ ନା, ସେଇଥିପାଇଁ ମଣିମା ତୁମେ କେତେ ଆନନ୍ଦ ସତରେ ହୁଅ ନା। ମଣିମା ସେଇଥିପାଇଁ ବିରାଜ କରନ୍ତି ନନ୍ଦୀ ଘୋଷରେ, କାହିଁକି ନା ଭକ୍ତମାନଙ୍କୁ ଟିକେ ଦେଖିବା ପାଇଁ, ଭକ୍ତମାନଙ୍କୁ ଟିକେ କୁଣ୍ଢେଇବା ପାଇଁ। ସେଇଥିପାଇଁ ରତ୍ନ ସିଂହାସନରେ ଯେହେତୁ ସମସ୍ତ ଦେବାଦେବୀ ଅଛନ୍ତି ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କର ପରିବାରରେ ଥିବେ, ଆପଣଙ୍କ ବନ୍ଧୁଙ୍କ ସହିତ କ'ଣ ଏତେ ମିଶି ପାରିବେ? ନିଜର ଅତି ପରିଚିତ ବନ୍ଧୁମାନଙ୍କ ସହିତ। କିନ୍ତୁ ପରିବାରରୁ ବାହାରକୁ ପଳେଇ ଆସନ୍ତୁ, ଏଇଠି କୁନା ଆସେ, ବହୁତ ଦିନ ପରେ ମିଳିଛୁ, କୁଣ୍ଢେଇ ପକେଇବେ। ମଣିମା ହେଉଛନ୍ତି ସେଇଆ। ମଣିମା କୁଣ୍ଢେଇବା ପାଇଁ କେବଳ ସେ ହେଉଛନ୍ତି କୁଣ୍ଢେଇବା ଠାକୁର। ସେଠୁ ମଣିମା ଏଇ ଭକ୍ତକୁ ଉଦ୍ଧାର କରିବା ପାଇଁ ନିଜେ ନନ୍ଦୀ ଘୋଷରେ ପହଞ୍ଚନ୍ତି, କେବଳ ଭକ୍ତକୁ ତ୍ରାଣ କରିବା ପାଇଁ। କିନ୍ତୁ ଏ ଭକ୍ତ, ଏ ସଂସାରୀ ଭଗବାନକୁ ଭୁଲିଥିଲା। ଭଗବାନକୁ ଭୁଲି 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 ମିଛ ମୋହ ମାୟା ସଂସାରରେ ମାତି ମାତି ଅନେକ ପାପ କରି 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 ଭଗବାନ ନିଜେ କହୁଛନ୍ତି, ଯଦି ପାପ କରିଛୁ ଆରେ ମୋ ପାଖରେ ପୁଣ୍ୟରେ ପରିଣତ ହବୁ, ମୋ ନାମକୁ ଜପିବୁ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଗୋଟିଏ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅଭିନୟ ସରିଗଲା ପରେ ଡାକିବୁ, ଲାଭ କ'ଣ ହବ? ଭଗବାନ ଆଉ ଶୁଣିବେନି, କେବଳ ଆଖିର ଲୁହ ଗଡ଼ାନ୍ତି। ଆଉ ଏ ପ୍ରେତ ଆଜି ସୀତାଢାୟପୁରରେ ଯୋଉଭଳି ଭଗବାନଙ୍କୁ ଡାକୁଛି, ଭଗବାନ କେବଳ ଆଖିର ଲୁହ ଗଡ଼ି କ'ଣ କରୁଛନ୍ତି ନା ଅଭିନୟ ସରିଯାଇଛି, ତତେ ଆଉ ଉପକାର କରିହେବନି। ତତେ ଇଏ ହେଉଛନ୍ତି ଭଗବାନଙ୍କ ପୁତ୍ରମାନେ, ଯମଦୂତ ବି ଭଗବାନଙ୍କ ପୁତ୍ର, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ଆଣନ୍ତି। ଦେଖିବା, ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ଏଠି ବିଶ୍ରାମ ଦେବା। କଥାକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।